ବଜ୍ରପାତରେ 12ରୁ ଉର୍ଦ୍ଧ୍ୱ ଆହତ, ଜଣେ ଗୁରୁତର। ଦଣ୍ଡନାଚର ପାଣିଦଣ୍ଡ ବେଳେ ବଜ୍ରପାତ ଘଟିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋରସିଂ ଗ୍ରାମରେ ଆଜି ଅପରାହ୍ନରେ ହୋଇଥିବା ବଜ୍ରପାତରେ 12ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗ୍ରାମର ଖଜୁରୀ ବନ୍ଧରେ ଚାଲିଥିବା ଦଣ୍ଡନାଚର ପାଣିଦଣ୍ଡ ବେଳେ ବଜ୍ରପାତ ହୋଇଥିଲା। ଫଳରେ ପାଣିଦଣ୍ଡରେ ଭାଗ ନେଇଥିବା ଚାରି ଦଣ୍ଡୁଆଙ୍କ ସମେତ 9ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଗ୍ରାମରେ କନିଆରୀ ଦଣ୍ଡ ପାର୍ଟି ପକ୍ଷରୁ ଦଣ୍ଡନାଚ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।